ନବରଙ୍ଗପୁର ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଲେ କଂଗ୍ରେସ ରାଜ୍ୟ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଜିଲ୍ଲା ପ୍ରଶାସନ କୋଭିଡ-୧୯ ପରିଚାଳନାରେ ବିଭିନ୍ନ ଜିନିଷ କିଣାରେ ଦୁର୍ନୀତି ଓ ନିମ୍ନମାନର ରନ୍ଧା ଖାଦ୍ୟ ପ୍ରଦାନ କରି ଟଙ୍କା ହଡପ କରୁଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ। ଏଥିସହ କରୋନା ଜୀବାଣୁର ଉତ୍ପାଟନ ପାଇଁ ସହରକୁ ବାରମ୍ବାର ସାନିଟାଇଜ କରାଯିବାର ଆବଶ୍ୟକତା ଥିବାବେଳେ କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ଦୁଇଟି ସହର ନବରଙ୍ଗପୁର ଓ ଉମରକୋଟ ସହରକୁ କେବଳ ଦୁଇଥର ଅଗ୍ନିଶମ ବାହିନୀ ଦ୍ୱାରା ସାନିଟାଇଜ କରାଯାଇଥିବା ଏବଂ ଏଥିରେ ମଧ୍ୟ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ରାଜ୍ୟ ସରକାର ଯଦି ଏହାର ସ୍ପଷ୍ଟୀକରଣ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।